ଭାଇ, ମତେ ଫାର୍ଷ୍ଟ ଟାଇମ୍ ମାନେ ମୁଭିରେ ଦେଖିଥିଲି, ରିଅଲ୍ ବାଲା ଫିଲିଙ୍ଗସ୍ ଆସୁଛି। ଭୂତ କୋଠରୀ ଏଗୁଡ଼ା ସବୁ। ମତେ ଲାଗୁଛି ୟା ପରେ ଆମେ ଗୋଟେ ପରେ ଗୋଟେ ସବୁ ଗାୟବ ହେବା ଲାଗିବା ବୋଧେ ଲାଗିଲାଣି। ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ସେକେଣ୍ଡ ବ୍ଲଗ୍ ଭିଡ଼ିଓକୁ। ତ ଆଜିର ପ୍ଲାନ୍ ଅଛି ମୋ ହୋମ୍ ଟାଉନ୍ ମିନ୍ସ ନୟାଗଡ଼ଠୁ ଆରାଉଣ୍ଡ 20 କିଲୋମିଟର ଯିବା ଆସିବା ଗୋଟେ ଜାଗା ଅଛି ବ୍ରହ୍ମକୁଣ୍ଡ ବୋଲି। ତ ସେ ଜାଗାକୁ ଆଜି କଭର୍ କରିବା ପ୍ଲାନିଂ ଅଛି। ତ ଆଜିର ପୁରା ଟ୍ରିପ୍ରେ ମୋ ଭାଇ ଭଉଣୀମାନେ ରହୁଛନ୍ତି। ଗୋଟେ ପ୍ରୋ ଟିପ୍, ଯଦି ତୁମ ଟିମ୍ରେ ମତଲବ କେତେବେଳେ ବୁଲିବାକୁ ଯାଉଛ, ଯଦି ସେଥିରେ ଟିମ୍ରେ ଝିଅ ରହୁଛନ୍ତି, ତ ଯଦି ବୁଲିବାର ଟାଇମ୍ ଷ୍ଟାର୍ଟ ହେଉଛି 8ଟା ବେଳେ, ତ ତାଙ୍କୁ କହିଦେଇଥ 7ଟା ବେଳେ, ତାକି ସେମାନେ ବାହାରିବେ ଅଲରେଡ଼ି ଘଣ୍ଟାଟେ ଲେଟ୍ରେ, ଯେଉଁଟାକି 8ଟାରେ ହିଁ ତୁମେ ବାହାରିବ। ତ ଏଇଟା ଗୋଟେ ପ୍ରୋ ଟିପ୍। ତ ସକାଳୁ ସମସ୍ତେ ବୁଲିବାକୁ ଯିବା ପାଇଁ ପୁରା ଚାର୍ଜ, ପୁରା ଏନର୍ଜେଟିକ୍। କିନ୍ତୁ ମୋର ଗୋଟେ ଦୁଃଖ ରହିଗଲା କି ଏ ଟ୍ରିପ୍ରେ DSLR ଯାଇପାରୁନି, କାରଣ କିଛି ସର୍ଭିସ୍ ଇସ୍ୟୁଜ୍ ଚାଲିଛି। ପ୍ଲାନିଂ ଥିଲା କି କାର୍ ନେଇକି ଯିବାର, କିନ୍ତୁ ସେପଟେ ଏରିଆ ଲକଡାଉନ୍ ସକଡାଉନ୍ କ'ଣ ଚାଲିଛି ଜଣା ନାହିଁ। ତେଣୁ ବାଇକ୍ ନେଇକି ଗଲେ ସୁବିଧାଟା କ'ଣ କି ତୁମେ ଗଳି କନ୍ଦିରେ କେମିତି ଗୋଟେ କ'ଣ କରିକି ପଳେଇବ। କିନ୍ତୁ କାର୍ରେ ଯଦି ଧରା ପଡ଼ିଲ, ତାହେଲେ ତୁମକୁ ମାମୁଁକୁ ଦେବାକୁ ପଡ଼ିବ 500 ନହେଲେ 1000 ଟଙ୍କିଆ ନୋଟ୍ଟେ, 1000 ତ ନୁହେଁ, 500 ଟଙ୍କିଆ ନୋଟ୍ଟେ ଦେବାକୁ ପଡ଼ିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯଦି ତୁମେ ମୋ ଚ୍ୟାନେଲକୁ ନୂଆ ଆସିଛ ଆଣ୍ଡ ଭିଡ଼ିଓଟା ପୁରା ନୂଆ ଦେଖୁଛ, ତ ମୋ ଚ୍ୟାନେଲ୍ 500 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ଦେନ୍ ଜଲ୍ଦି ଜଲ୍ଦି ଆପଣମାନେ ତାକୁ ସପୋର୍ଟ କରନ୍ତୁ। ତ ନେକ୍ସଟ ଟାର୍ଗେଟ୍ ହେଲା 1000 ସବସ୍କ୍ରାଇବର। ତ ଜଲ୍ଦି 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 ସବୁ ଆସିକି ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଅ।
ହେଲେ କେତେ ଖୁସି ଲାଗୁଛି। This place is blessed with natural powers. ଜଙ୍ଗଲ ମାନେ ଘନା, ଟୋଟାଲି କରୋନା ହବନି ନା ନା ଲିପି, କରୋନା ହବ ଏଇଠି ରହିଲେ କ'ଣ?
ହେଲେ ବି ପହଞ୍ଚିଗଲୁ। ଏଇ ଜାଗା ନାଁ ହେଉଛି ବ୍ରହ୍ମକୁଣ୍ଡ। ୟା ପଛରେ ବହୁତ ସାରା କଷ୍ଟ। ଭିଡ଼ିଓ ଯେତେବେଳେ ପଡ଼ିବ, ସବୁତକ ମିସଲେନିୟସ୍ ସେତିକି ଅଛି କଲେକ୍ସନ୍ ହେଇକି ଅଲଗା ପ୍ରକାର ଭାଇ ଭିଡ଼ିଓ। କି ଶାନ୍ତି! ମାନେ ଆକ୍ଚୁଆଲି ଯେଉଁ କହନ୍ତି, ଜୀବନରେ ବହୁତ ଉପରକୁ ଆସିଲା ପରେ ଯେଉଁ କଷ୍ଟଟା ତମର ଲାଘବ ହୁଏ, ଏଇ ସେ ଜାଗା। ବହୁତ କଷ୍ଟ ହୁଏ, ବହୁତ କଷ୍ଟ। ଆଉ ଯଦି ଜାଗାକୁ କିଏ ଆସିବ ୟା ପରେ, ପାଣି ବୋତଲ ଧରିକି ଆସିବ, ନହେଲେ ଜୀବନ ପୁରା ହେଇଯିବ ପୁରା। ଆଉ ଏପଟୁ ବୁଲାନ୍ତୁ କ୍ୟାମେରାମ୍ୟାନ୍। ଓହ, ଦେଖନ୍ତୁ, ଆମକୁ ଆହୁରି ଏତେ ଉଞ୍ଚା ଆହୁରି ଚଢ଼ିବାକୁ ପଡ଼ିବ। Still we have to
Bholenath ସାଙ୍ଗ।
ନିଦ ପୁରା ଶୁଆ ହବ, ଏତେ ହାଲିଆ ଲାଗିଲାଣି ଆଜି। ଚାଲ।
ଦେଇଦିଅ, ଖାଲି କରିଦିଅ।
ଖାଇବା ପିଇବା ବ୍ୟବସ୍ଥା ବି ହେଇଗଲା ସମସ୍ତଙ୍କର, ନାଇଁ କି?
ସବୁ ନାଇଁ, ସବୁ ଉପର ବାଲାର ହାତ।
ସେ ଗୋଟେ ଶକ୍ତି ହିଁ ପ୍ରଦାନ କରିବେ। ସେ କ'ଣ କରିବେ? ଶକ୍ତି ହିଁ ପ୍ରଦାନ କରିବେ। ସେଇଟା ହେଉଛି ବୋପା ମାର ଶିକ୍ଷାର କ'ଣ? ଶିକ୍ଷାର ଜ୍ଞାନ, ଶିକ୍ଷାର ଜ୍ଞାନ ଥାଏ।
ଫାଇନାଲି ଝରଣାର ସାଉଣ୍ଡ ଶୁଣାଗଲା। ମନ ଭିତରେ ଗୋଟେ ଖୁସି। ଆରେ ରେ, ମିଳିଗଲା ଝରଣାଟା ଫାଇନାଲି। ଆମକୁ ତଳକୁ ଯିବାକୁ ପଡ଼ିବ। ଠିକ୍ ଅଛି। ପିଲା ଗାଧଉଛନ୍ତି ବେ। ପାଣି ଗୋଟେ ଯାଉଛି, ଆମକୁ ତଳକୁ ଯିବାକୁ ପଡ଼ିବ। ଠିକ୍ ଅଛି।
ତମେ ଯୋଉ ଠିଆ ହେଇଛ, ସେଠି ପାଣି ଝରୁନି, କିନ୍ତୁ ଏଇଠି ଦେଖ, ପାଣି ଝରୁଛି।
ହଁ। ସେଟା ତଳେ, ପାଣି ତଳେ ଯାଉଛି।
ତଳ ଆସୁଛି ଆଉ।
ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଅଣ୍ଡରଗ୍ରାଉଣ୍ଡରେ ଯାଉଛି। ଏଇଟା ଇଏ ପ୍ରୋଜେକ୍ଟ, ମୋଦି ପ୍ରୋଜେକ୍ଟ। ଏଇଟା ମୋଦି ପ୍ରୋଜେକ୍ଟଟା, ନବୀନ ପ୍ରୋଜେକ୍ଟ ନୁହଁ।
କଣ ହେଇଛି ଦେଖୁନି, ପିଲା କଣ ମଙ୍ଗଳା ଫଙ୍ଗଳା ହେଇ ଗାଧଉଛନ୍ତି।
ଫାଇନାଲି ଜାଗାଟା ମିଳିଗଲା। ଏବେ ହବ ଗୋଟେ ଗାଧୁଆ। ମୋ ପ୍ୟାଣ୍ଟ ସାର୍ଟ ଖୋଲିବାର ଆଉ କିଛି ସେକେଣ୍ଡର ବିଳମ୍ବ ରହିଲା, ତାପରେ ଟିକେ ରେଷ୍ଟ।
ଟିକେ ଥଣ୍ଡା ହେଇଗଲେ ଦେହଟା, ତାପରେ।
ହଁ, ଟିକେ ଗୋଡ଼କୁ ଟିକେ ଆରାମ ମିଳୁ।
यारो, जी भर के जी ले पल, लगता है आजकल दौर अपना आएगा। यारो, जो खुद पे हो यकीन तो जिंदगी हसीं तुझे कल बुलाएगा। है जुनून, है जुनून सा जीने में। यारो, जी भर के जी ले पल, लगता है आजकल दौर अपना आएगा। यारो, जो खुद पे हो यकीन तो जिंदगी हसीं तुझे कल बुलाएगा। है